କେମିତି ଲାଗୁଛି ଭାଇ ଆପଣଙ୍କୁ?
ହାତ ବଥା ହଉଛି ଭାଇ।
ହଁ, ବାବୁ ତ ଭଲ ଲାଗୁଥିବ ନାଇଁ?
ସରକାର ତୁ ତାହେଲେ କଣ ଅନଉଥିବେ, ଉପରୁ ଅନେଇ ରହିଥିବୁ, ହାତରେ ଲଗେଇବୁ।
Hello guys, welcome back to my YouTube channel. So guys, ବର୍ତ୍ତମାନ ଅଛି ମୁଁ ବାରିରେ, ଯାହାକି ଗାଇସ୍ ଶୋଇଥିଲି, ଏବେ ଉଠିଲି ନା, ସେଟା ବାରିରେ ଅଛି। ଏ ଦେଖ ଗାଇସ୍, ଦିଦି ଚାଲିଛି ଆମ୍ବ। ଆମ୍ବ କ'ଣ ଏଇଟା ଝିଅ? ଆମ୍ବ କିଏ ଆଣିଲ?
ସେଟା ପକେଇ ପାରାରେ।
ଓ, କାଚଡ଼ା ଆମ୍ବ ନା କିଏ କାଚଡ଼ା ଆମ୍ବ ଯା ନା?
ହଁ, ଭଲ ଆମ୍ବରେ ଆପ।
ଓ, ଏଇଟା ଦେଖୁନ ଗାଇସ୍, କେମିତି ଜାଣିପାରୁଥିବେ ଗାଇସ୍, କାଚଡ଼ା ଆମ୍ବରେ ଆମ୍ବ ସେଟା ପକା ହଉଛି।
ଆଉ ଲୋକମାନେ ଖାଇବେ।
ଏମିତି କାମ ଯାକ ଇସ୍, ଛି, ଏମିତି କାମ ଯାକ କରନା ଝିଅ। ଆଉ ଇଆଡ଼େ ଦେଖ ଗାଇସ୍, ମମି ଲାଗି ପଡ଼ିଛି ଖଲି ସିଲାରେ। ରୋଷେଇ ଫୋଷେଇ କରିଦେଲଣି ଗଲେ ସବୁ? ମୁଁ ରୋଷେଇଆ କରୁଥିବ ଭାବୁଥିଲି। ଇଏ ବୋଉ, ରୋଷେଇଆ କରୁଥିବ ଭାବୁଥିଲି।
ବହୁତ।
ତୁ ଗାଳି କରନା ଲୋ, ଗାଳି କଲେ ଭଲ ନାହିଁ ମୁଁ ଏଠି।
ପାଇଟି କରୁ କରୁ ହେଲେ ପାଇଟି ସରୁନି ଯେ।
ତାପରେ ଇଏ ଦେଖ ଗାଇସ୍, ଗାଁର ଅବସ୍ଥା କେମିତି ହେଇକି ରହିଛି। କାଲି ରାତିରେ ଗାଇସ୍ ଯୋଉ ପ୍ରକାର ମେଘ ହେଇଛି ଗାଇସ୍, ମାନେ ଗଜବ ଗଜବ। ତାପରେ ଏପଟେ ଦେଖ ଗାଇସ୍, ଡାଳ ଫାଳ। ଏଇଟା କୋଉଠି ରହେ?
ଏଇଟା।
ହଁ।
ଏଇଟା ଭାଙ୍ଗି ଯାଇଛି।
ହଁ।
ପୁରା।
ଏଇଠି ନାଇଁ ହୋ ସେଇଟା।
ହଁ, ହଉ, ସେଇଟା ଗାଇସ୍, ହଁ, ସେଇଠୁ ପଡ଼ିଛି ଏଇଠି ତଳେ।
ଭାଲିଆ ଗଛ ହଉ।
ଭଲ ନା, ରାସ୍ତା କଭର କରୁଥିଲା ତମର। ଯାହାକି ଏପଟେ ଦେଖ ଗାଇସ୍, ଏପଟେ କେମିତି ମାଙ୍କଡ଼ କରିଦେଇଛି।
जो गेम खेलने आएंगे।
ହଁ, ଗଜବ ହେଇକି ରହିଛି ଗାଇସ୍, ଏଇଟା ଦେଖିପାରୁଥିବେ। ଆରେ, ଉପରୁ ଚଢୁଛ କୁଆଡ଼େ? କିଏ ପାଇଁ? ହଁ।
ନାଇଁ, ବଡ ଗଛ କିଛି
ଏଇ ଯାକ ସପଟ ଅଛି।
ନାଇଁ, ଏଇଟା ସେପଟ ଅଛି।
ସପଟ ଅଛି।
ହଉ ଯାଅ, ମାଡ଼ ହେଲେ କହିବନି ଆଉ ହେଲା।
ବ୍ରହ୍ମପୁର।
ଓକେ।
ଆସିକା ବ୍ରହ୍ମପୁର।
ହଁ ଗାଇସ୍, ସେମାନଙ୍କୁ କହିଲେ ବୁଝୁନାହାନ୍ତି ଗାଇସ୍। ଯାହାକି ସେ ଗଛ ସେ ସେଟା ଦେଖ, ସେ ଉପରେ ଲାଗି ରହିଛି, ମତଲବ ମାନେ ସେଟା ଯଦି ଓଲଟା ପାଲଟା ସେପଟୁ ନହେଲେ ଏପଟୁ ଆଇଲା ବୋଲେ ଯାଉ ମାଡ଼ ହବ ନାଇଁ। ଚାର ଭଳିଆ ଆମେ ସିଆଡ଼େ ପଳେଇବା। ହଁ, ସବୁ ଗାଇସ୍, ଆମେ ଅଛୁ କରଡ଼ା, ଯାହାକି ଗୋଟେ ଜିନିଷ ନେବା ପାଇଁ, ଜାଲି ନେବା ପାଇଁ। ଜାଲି ମାନେ ସେ ଯାହାକୁ ଉପରେ ବେଢ଼ା ପାଇଁ ଆଜି ଗଲେ ବେଢ଼ାଲେ ଦେଖେଇ, ମାନେ ସେଇଟା ବେଢ଼ା ପାଇଁ ନେଇ ଆଇଛୁ। ଯାହାକି ଆମର ଜାଲି ଅଛି କି ନାହିଁ ଗାଇସ୍, ଖାଲି ଟେଣା ଭରି ଯାଇଛି। ଦେଖିବା ଏପଟ ଟେଣ, ଏପଟ ହେଲେ ଟେଣ ଗାଇସ୍, ପ୍ରବଳ ଟେଣ ନାଇଁ। ଖାଲି କେତେ ଟେଣ ପଳେଇ ଆଇছে। ହଁ, ଇଏ ଗାଇସ୍, ଏଇଟା ଦେଖିକି କହୁଛି ହଗିସ୍ ପ୍ୟାଣ୍ଟ ଗଜବ। ଯାଇ ଗାଇସ୍, ତ ଘରେ ଟିକେ ପଚାରିବା ଜାଲି ଅଛି କି ନାହିଁ। ଜାଲି ଥିଲେ ତ ନବା, ନଥିଲେ କଣ କରିବା ଗାଇସ୍। ଗଜବ ଗଜବ ଆଜି ହବା ଲାଗୁଛି ପାଗଟା ଗାଇସ୍। ଟିକେ ଆଜି ଖରାର ଅଛି। କାଲି ତ ଯେଉଁ ପ୍ରକାର ହେଇଛି ଆପଣମାନେ ଦେଖିଥିବେ ଭିଡ଼ିଓ ଟିକେ ପୂର୍ବରୁ, ଗଜବ ପ୍ରକାର ହେଇଥିଲା। ତ ଆଜି କଣ ହେଇଛି ଦେଖିବା। ଦେଖିବା ତ ଗାଇସ୍, ଜାଲି ଧରି ପକେଇଛୁ, ଯାହାକି ଓସାର 3 କି ତାପରେ ଲମ୍ବା 5, ଯାହାକି ଭିତରେ ଗୁଡ଼େଇ ଯାଇଛି ନା। ତାପରେ ଇଆଡ଼େ ଗାଇସ୍ ସାମାନ ଫାମାନ ଧରି ପକେଇଛୁ ଭିତରେ ଗାଇସ୍, ଆଉ ସାମାନ ଗଜବ ଗାଇସ୍। ଇଏ ଗାଇସ୍ ଦେଖ, ସରିଗଲାଣି ସିନା କେମିତି ଅଛି।
ରହିଯାଇଛି।
ତ ଟିକେ ବାୟାଟା କିରେ ଭାଇ? ଇଏ ଭାଇ, ଆରେ ଆରେ ଆରେ, ସବୁ ଗାଇସ୍ ପଳେଇ ଆସୁଛୁ ଆମେ ଘରକୁ, ଯାହାକି ବାରିଆଡ଼ା ଏଇଟା ଗାଇସ୍ କାମ ଚାଲିଛି ବାବୁ ପାଖରେ। ପାଲୁ ଗାଇସ୍ ଏଇଟା ଉଡ଼େଇ ଦେଇଥିଲା ଗାଇସ୍।
ଖରା ହଉଛି।
ହଁ।
ଝାଳ ବାହାରି ପଡିଲାଣି।
ହଁ।
ହେଲେ ସାମାନ ଯୋଗାଡ଼ି ପାରୁନାହାନ୍ତି।
ହଁ, ଏ ପାଲୁ ଗାଇସ୍ କାଲି ଉଡ଼େଇ ଦେଇଥିଲା, ଏପଟୁ ଏପଟ ପକେଇ ଦେଇଥିଲା ଗାଇସ୍ ଗଜବ ତରିକାରେ। ଆଜି ଦେଖ ଗାଇସ୍ କେମିତି ଭିତରେ ଦେଖାଯାଉଛି। ୱାଓ, ଛାଇ ଗାଇସ୍, ପୁରା ଛାଇ ଦେଖିପାରୁଥିବେ, ତଳେ ପୁରା ଛାଇ। କାଲି ଏଇଠି ପାଣି ପଡୁଥିଲା, ଏପଟ ସବୁ ଗଳି ଗଳି ଯାଉଥିଲା। ହଁ।
ତୁ ଛାଇରେ ରହିଲା ବେଳେ ମୋର ହାଇ ବାହାରି ପଡିଲା।
କଣ କଣ କଣ?
ତୁ ଛାଇରେ ରହିଲା ବେଳେ ମୋର ହାଇ ବାହାରି ପଡିଲା।
କିଛି କଥା ନାହିଁ, ସବୁ ତ ନିଜ ଲୋକରେ ଆଉ ନାଇଁ। ସିଏ ଦେଖ ଗାଇସ୍, ଆମ ସେଟା ଗୋଟା ହଉଥିଲା ନା ସକାଳେ, କେମିତି ପକା ହେଇଛି ଏବେ ଗଜବ ତରକାରୀ ଗାଇସ୍। ଘାଣ୍ଟି ଘାଣ୍ଟି ପକେଇବାକୁ ପଡ଼ିବ ଟିକେ, କାଚଡ଼ା ଷ୍ଟାଇଲରେ ପକଉଛନ୍ତି ଗାଇସ୍, କେଉଁ କରିବା ଦେଖିବ ଟିକେ କାଚଡ଼ା। ସତ କହିବାକୁ ଗଲେ ଗାଇସ୍, ମାନେ କାଚଡ଼ା ଗାଇସ୍, ସତ କହିବାକୁ ଗଲେ, ସତ କହିବାକୁ ଗଲେ ତ କାଚଡ଼ା ନାଇଁ। ଇଏ କୁଆଡ଼ୁ କୁଆଡ଼ୁ ଦୌଡ଼ି ଯା ଧରିକି ଆଉଛୁ ଲୋ। ଖଲି ବାଲାର ଦୌଡ଼ି ଦେ ଧରିକି ପଳେଇ ଆଇଲା ରେ। ଖଲି ବାଲାଟା କେମିତି ଧରିକି ପଳେଇ ଆଇଲା?
ଖଲି ବାଲା।
ହଁ।
ହେଲେ ଏଟା କେମିତି ବାନ୍ଧିବୁ ଲୋ?
ହଁ।
ହଁ।
ପ୍ଲାନିଂ ଦବ। ସବୁ ଯାଇଥିଲୁ ଆମେ ଗାଇସ୍ ଗାଧେଇ, ଯାହାକି ଆମ ଗାଁର କୁହ ଗାଇସ୍ ଟିକେ ମଇଳା ଅଛି, ଯାହାକି ପାଣି ଖାଉଥିବା କୁହ ଗାଇସ୍। ଦେଖିପାରୁଥିବେ ଏ କୁହର ଅବସ୍ଥା ଟିକେ ଦେଖିପାରୁଥିବେ ଗାଇସ୍, କିନ୍ତୁ ମଇଳା ହେଇକି ରହିଛି। ଯାହାକି ଏଠାରୁ ଗାଇସ୍ ସମସ୍ତେ ପାଣି ନିଅନ୍ତି ନା, ପିଇବା ପାଇଁ, ଖାଇବା ପାଇଁ, ମାନେ ରୋଷେଇ କରିବା ପାଇଁ, ସବୁ କାର୍ଯ୍ୟ ଫଳରେ ୟୁଜ୍ ହୁଏ। ସେଟା ବାବୁ ଧରିକି ଆଇଛି ବାଲ୍ଟି, ଦେଖିପାରୁଥିବେ।
हेलो गाइस, कैसे हैं आप लोग गाइस?
ଏଇଚା।
तो गाइस आज ଆମେ ପାଣି ମାନେ କାଚରା ହେଇଯାଇଛି।
अच्छे हैं।
ହଁ।
କଞ୍ଚା କୋଳି ଯାକ ଆଣିଛି।
सब कुछ अच्छा है, हम भी
କିଏ ଭିତରକୁ ଯିବ? କିଏ ଭିତରକୁ ଯିବ?
ये जाएगा।
ଯା ଭିତରକୁ ଯା।
सब कुछ मेरे
ଯା, ବାଲ୍ଟିରେ ଦଉଡ଼ଟା ବାନ୍ଧିବା, ତାପରେ ଭିତରକୁ ଯା।
मेरे ही ऊपर हो गया रे भाई।
ଆଉ ଜଣେ ଉପରେ ରହ, ଗୁବୁ ଝିକିବ। ତୁ ଭିଡ଼ିଓ ଖାଲି ଦେବୁ, ଝିକିବ ଜଣେ, ନହେଲେ ଏମିତି ବୁଡ଼େଇ ଝିକିଲା ପାଣି ଫୁଲ ହେଇଯିବ ଗୁବୁ।
ठीक है।
ତୁ ଗାଧେଇବୁ କିରେ? ଆମେ ଛାଡ ଯାଇଛୁ।
ଏ ମୁଁ ଗାଧେଇନି ବେ, ଗାଧେଇ ଯାଇଛି। ପ୍ୟାଣ୍ଟ ସାର୍ଟ ହେଲେ
ଚାଦର ଆଣୁନି ଚାଦର। क्या गुंडा बनेगा रे बाबू आ।
ए इधर थोड़ा देख।
ସେ ଦେଖିପାରୁଥିବେ ଗାଇସ୍, ପାଣି ସରିବା ଉପରେ ପୁରା ଗଲାଣି, ଯାଇ ପୁରା ସରିବା ପାଖାପାଖି ଗଲାଣି ଗାଇସ୍।
ପକେଇଛି ଜାଗା ଆଉ। ଅନ ହଜିରେ ଆମ୍ବ ଚୋପା ଯାକ।
ହଁ, ପୁରା ସରିଲାଣି ଗାଇସ୍। କେମିତି ଲାଗୁଛି ଭାଇ ଆପଣଙ୍କୁ?
ହାତ ବଥା ହଉଛି ଭାଇ।
ହଁ, ବାବୁ ତ ଭଲ ଲାଗୁଥିବ ନାଇଁ?
ସରକାର କରେଣ୍ଟ ଛାଡୁନି। ସରକାର କରେଣ୍ଟ ଛାଡୁନି, ପାଣି ବନ୍ଧା ହଉଛି।
ନାଇସ୍।
ହଁ, ସେଇଟା ପାଇଁ କରେଣ୍ଟ କେମିତି ଛାଡ଼ିବ ବର୍ଷା ବାବା ନାଇଁ ଗାଇସ୍?
କରେଣ୍ଟ ଛାଡୁନି। ହଁ, ରାତିରେ କରିବ।
ଭାଇ, ଏତିକି ଆଉ ପାଣି ହବ, ବାହାରିବ ସେତିକି।
କାଢ଼ କାଢ଼, ସବୁ ଯା କାଢ଼, ହଳିଆ ଫଳିଆ କାଢ଼ ଦେ।
ଅଳି ଅଛି ଆମ୍ବ ଯାକ।
ସେଇଟା କାଢିବା ପରା।
କାଢ଼ କାଢ଼, ହଁ କାଢ଼।
ଆଇବେ କି ନହେଲେ ଆମ୍ବ କାଟିବ।
ଆ।
ପାଣି କାଢ଼ ଦେ, ପାଣି କାଢ଼, ସେତିକି କାଢ଼, ଦୁବୁ ଦୁବୁ କାଢ଼, କାଢ଼ି ପାରିବୁ ରେ? ହଁ, ସେତିକି।
ଡୁବୁ ଡୁବୁ କାଲେ ଭାଇ ପଡ଼ିବା ରହିଲେ କାଲେ ଫୁଲ
ହଁ, କିଅଣ ଏତିକି ପାଣି କାଢ଼ିଦେଲେ, ଏତିକି ପାଣି କାଢ଼ି ପାରିବନି।
ନାଇଁ, ଆଉ ବାହାରିବନି।
ବାହାରିବ ବାହାରିବ,
ବାହାରିବ।
ଏତିକିରେ।
ତୁ କାଢ଼ି ପାରିବୁ ବୋଲେ ତ ହେଲା।
କେତେ ବାହାରିବ
କାଢ଼େ।
ରହିଗଲେ ଫୁଲ ହେଇଯାଉଛି ଆଉଥରେ। ଅନ୍ନ ଅନ୍ନ ହୋସିଆ ଟିକେ ହାତ ନା ନିଚେ।
ତୁ କୁଆଡ଼େ ଯିବୁ ରେ? ଭିତରୁ।
ଏ ହୋସିଆ ଟିକେ ହାତ ନା ହୋସିଆଡେ ହୋସିଆଡେ।
ହଁ, କାଇଁ? ଆରେ ଆରେ,
ପାଉନ ମାରିବୁ ତୁ।
ଏ ଗଜ ଷ୍ଟାଇଲରେ ଯାଉଛନ୍ତି ଗାଇସ୍।
ଏଇଟା ହେଲେ ବାହାର ପକା।
ମୁଁ ଗୋଟେ ବାଡି ଦେବି କି ସେଟା କରି ତା ଗେଞ୍ଜିବ।
ନାଇଁ।
ଗେଞ୍ଜା ଚେଙ୍ଗା ଚେଙ୍ଗା ନାଇଁ, ଧର ଧର କଣ ଏ ପାଣି କାଢ଼ ରେ, ପାଣି ଦେ, ଫୁଲ ହେଇଗଲା।
ଏତିକି କାଢେ, ହବନି।
ଭାଇ ମାଉରି।
ଏତିକି ସଦାବେଳେ ଏତିକି ରହୁଛି ପାଣି।
ସଦାବେଳେ ନାଇଁ, ମୁଁ ବେଶୀ ଭାଇ।
ଏ ତାକୁ ଦେ।
କାଳେ କାଳେ।
କ୍ୟାଁ କାଢ଼ି ପାରୁନା ଗୋ, କାଢ଼ ନାଇଁ ରେ। ଏ ଯା ଦେଖ ଗାଇସ୍, କେମିତି ହେଇଗଲାଣି ଗାଇସ୍, ଯା।
ଦେଖୁନୁ, ରହିଗଲେ ଫୁଲ ହେଇଯାଉଛି।
ଆରେ
ଆରେ ଫୁଲ ହବନି କିରେ, ପାଣି ଆଉଛି। ହବ ଭାଇ, ଏତିକି ହବ।
ଗୋଟେ ସେ ଆମ୍ବଟାଙ୍କୁ ମୁଁ
ହବ।
ମୋବାଇଲ ହ୍ୟାଙ୍ଗ ହେଲା ନା କ୍ୟାଁ?
ଜରି ଆଗ ହଟି ପଛ କାନ୍ତ ଜରି।
ସୋ ଫାଇନାଲ ଗାଇସ୍, ଆମେ ଗାଧୁଆ ପାଧୁଆ ହେଇଯାଇଛୁ, ଯାହାକି ସବୁ ଭାଇମାନେ ବି ହେଇଯାଇଛନ୍ତି। ଦେଖିପାରୁଥିବେ ଭାଇ ଗାଧୋଇ ପଡ଼ିଛି, ସିଆଡ଼େ ଆଉ ଗୋଟେ ଭାଇଟା ସରିନି ଆଗା, ଏଇଟା ବାବୁ ହେଲା ଲାଷ୍ଟକୁ ଗାଧୋଇ ଗଲା ଗାଇସ୍। କିନ୍ତୁ ପାଣି ଚେକ୍ କର ଗାଇସ୍, ପାଣି ଦୁବୁଦା ଫୁଲ ହେଲାଣି ଗାଇସ୍। ଦେଖିପାରୁଥିବେ ଖାଲି ଗୋଳିଆ ଟିକେ ଅଛି, ଯାହାକି ପୁରା ଫୁଲ ହେଇସାରିଲା ପରେ ପାଣିର ଅବସ୍ଥା ପୁରା କ୍ଲିନ୍ ହେଇଯିବ। ଆଉ ଯାହା କ୍ଲିନ୍ ହେଲା ପରେ କେତେବେଳେ ଦେଖେଇଦେବି ଗାଇସ୍ ଆପଣମାନଙ୍କୁ। ପୁରା କ୍ଲିନ୍ ହଉ ଗଲାଣି ଗାଇସ୍। ଆଉ ସେ ଯେଉଁ ଆଉ ଟିକେ ଭାଗ ଅଛି, ସେ ଟିକେ ଭାଗକୁ ପହଞ୍ଚିଗଲେ ଗାଇସ୍ ପୁରା କ୍ଲିନ୍ ବୋଲି ଜାଣିବ। ଏତେ ଶୀଘ୍ର ଗାଇସ୍ ପାଣି ଫୁଲ ହେଉଛି, ଯାହାକି ଗଜବର କଥା ନାହିଁ। ଏତେ ଶୀଘ୍ର ଦେଖେ ନାଇଁ ନା, ଶୀଘ୍ର ହେଇନି, ଦୁବୁ ଦୁବୁ ପାଣି ଫୁଲ ହେଉଛି ଗାଇସ୍। କେଉଁ କରିବା, ଏଠି ଥଣ୍ଡା ହେଲେ ପବନ ହେଲେ ହେଲାଣି ଗାଇସ୍। ଯାହାକି ବଳଦ ମାନେ ଦେଖା ଶୋଇଛନ୍ତି ଏଇଠି। ଇଆଡ଼େ ଆଜି ଆଉ ବେଶୀ, ଆଜି ବେଶୀ ବଳଦ ନାହାନ୍ତି ରେ, କୁଆଡ଼େ ଯାଇଛନ୍ତି କିଏ?
ଆଜି ମାନେ ସିଆଡ଼େ ଅଧା ଅଛି।
ସବୁ ଗାଇସ୍ ହେଇସାରିଲାଣି ଦିନ 3ଟା ପ୍ଲସ୍, ଯାହାକି ଆମେ କରୁ ଗାଇସ୍ ଆମର କାମ ସରୁ। ଯାହାକି ଦେଖିପାରୁଥିବେ ସକାଳେ ଜାଣିଥିଲି ସେ ଜାଲି ଏଇଟା ଅଛି। ମମି ଇଆଡ଼େ ଦେଖିପାରୁଥିବେ କେଉଁ ବନଉଛି ଗାଇସ୍, କେଉଁ ବନଉଥିଲେ ପିଠା
ପିଠା ଗହମ ଚୁନା।
ଚୂନ, ଗହମ ଚୂନ ବନଉଛି ଗାଇସ୍ ଲିପିବା ପାଇଁ, ମାନେ କାନ୍ଥଟା ପୁରା କଲରିଂ କରିବା, ପେଣ୍ଟିଂ କରିବା ପାଇଁ, ସେମିତି ପେଣ୍ଟିଂ। ଆଉ ତା କଲର୍ କାଇଁ, ପିଲା କଲର୍?
ପିଲା ହେଲଟା ପକା ହୁଏ।
ଆଉ ପିଲା କଲର୍ ପକଉନୁ, ନହେଲେ ଇନ୍ଦ କଲର୍ କେମିତି ହେବ? ଇନ୍ଦ କଲର୍ ଗାଇସ୍ ଆଉ କାହିଁରେ ପକଉ?
ଆଇରା ପକେଇ ଦାଇ।
ଗଜବ କଥା କହୁଛି ରେ। ଅଲଗା ହେଲା ଭଙ୍ଗି ଲାଗିଛି, ମିଶେଇ ତ ଦବୁ, ପକା ସବୁ ଯା।
ମୁଁ ଆଗେ ଏତଟା ନେସିନି ପିଆର।
ନାଇଁ ଗାଇସ୍, ଇଏ ପାଣିରେ ବୁଡ଼େଇ ତାକରେ ଖାଞ୍ଚେ ସେଟା
ମୋ ମୁହଁ ହେଇଗଲା ଲୋ। ଛି ଏ କଲର।
କିନ୍ତୁ ଗାଳି ଯାହା କରୁଛୁ ନ ହବା କଥା ଭିଡ଼ିଓ। ସୋ ଗାଇସ୍, ଏଇଟା ଦେଖିପାରୁଥିବେ କେତେ ବଡ଼ ଅଛି, ଯାହାକି ଏ ଗଳିଟା ସାନ ଅଛି, ଏ ଗଳିଟା ବେଶୀ ସାନ ଅଛି ଗାଇସ୍। ଏ କ'ଣ ଖାଡ଼ି ପନ୍ଦ ବାନ୍ଧିବାକୁ ପଡ଼ିବ ନା, ତାକୁ ଧରି ୟାକୁ ଗାଇସ୍ ଫିଟିଂ କରିବା ପାଇଁ ଦେଖିପାରୁଥିବେ ମୋ ପାଖରେ କ'ଣ ଅଛି, କଇଁଚି, ତା ସହିତ ଟେପ୍ ମାପିବା ପାଇଁ, କଣ୍ଟା ଗାଇସ୍ ବାଡ଼େଇବା ପାଇଁ ହାତରୁ, ତାପରେ ଠକ୍ ଠକ୍ କରିବା ପାଇଁ। ଆଉ
ହାତରେ ଏଟା କରିକିରି।
ହଁ, ଯାହିଁରେ କରୁଛୁ କର, ବାଡ଼ିରେ କ'ଣ ନୁହଁ। ଗାଇସ୍, ମମି ଟିକେ ଗଜବ ଗଜବର। ତ ଦେଖିପାରୁଥିବେ ଗାଇସ୍, ବର୍ତ୍ତମାନ ଜାଲି ବାଡ଼ ସରେଇ ଦେଇଛୁ, ଯାହାକି ଖାଲି ଉପରଟା ବାନ୍ଧିବାଟା ବାକି ରହିଯାଇଛି ଗାଇସ୍। ଏବେ ଇଆଡ଼େ ପେଣ୍ଟିଂ ମାର ଚାଲିଛି ଗାଇସ୍, ଭାଇ ମାରୁଛନ୍ତି ଓ।
ଓଡ଼ିଆ ମାଗୁଛନ୍ତି।
ହଁ, ତ ଦବାନି କାକର ଥିଲା ଭାଇ। ଦେଖିପାରୁଥିବେ ଗାଇସ୍, ଗଜ ଷ୍ଟାଇଲରେ ତଳ ଆଡ଼ୁ ମାରିଦେଲାଣି ନାଇଁ,
ହାତରେ ମାର।
ହଁ, ଉପରେ ଆଡେ ମାର।
ଚାଲୁ ଆଉ।
ସୋ ଏବେ ଗାଇସ୍, ଆମେ ଆଜି ଭୋଜି ଖାଇବା ପାଇଁ ଯାହାକି ବାରା ଗାଇସ୍। ଏ ଦେଖ ଗାଇସ୍, ଟାଙ୍କି। ଏଇଟା କ'ଣ?
ହାତ ଖାଇବୁନି।
ଏଇଟା କ'ଣ?
ଏକଡ ଏଇଟା।
ହଁ।
ଲେଫ୍ଟ ହ୍ୟାଣ୍ଡ ବକ୍ସ।
ଏଇଟା ରେ, ଏଇଟା।
ଏଇଟା ପାଣି ଟାଙ୍କି।
ଗଜବ ଗାଇସ୍, ପାଣି ଟାଙ୍କି କେଡ଼େ ବଡ଼ଟା ଧରିକି ଆସି ଭାଇ ଆଣା ହେଇଛି ଗାଇସ୍। ଦେଖିପାରୁଥିବେ ରାସ୍ତାରା। ହଁ, ରେ ରେ, ହଁ ବୋଲ, ଏଇଟା କେମିତି ଗଜବ ରାସ୍ତାରେ ରଖିଦେଇଛନ୍ତି। ହଁ, ଏକର ଜାଗା ଅଛି ଗାଁ ରାସ୍ତାରେ ରଖିଦେଇଛନ୍ତି। ଭାଇ, ଦେଖିପାରୁଥିବେ ଗାଇସ୍, ଭୋଜି ଖାଇକି ଅଧା ଅଧା ସରିଗଲାଣି। ଆରେ, ଏମିତି କେମିତି ହେଇଯାଇଛି ରେ? ଏ ଭାଇ, ଦେଖା ଟିକେ। ଏ ଭାଇ, ଭାଇ, ଦେଖୁନୁ, ଏମିତି ଗଦାରି କାମ ଯାକ କନା ହେଲା ନାଇଁ। ଯା ଗାଇସ୍, ଫାଷ୍ଟ ଭୋଜି ଖାଇବୁ, ତାପରେ ଦେଖିବା କ'ଣ ହଉଛି। ଦେଖିବା ତ ଗାଇସ୍, ଇଆଡ଼େ ସବୁ ଗୋଷ୍ଠୀ କେନ୍ଦ୍ର, ଅନ୍ୟାନ୍ୟ ଜାଗା ସବୁ ଅଛି ଭାଇ। ଆଙ୍କେ ତମକୁ ଏମିତି କାମ ଯାକ କରେଇ ଦଉଛନ୍ତି ନାଇଁ, ଗଦ୍ଦାରି କରେଇ ଦଉଛନ୍ତି। ଆଙ୍କେ ବାବୁ କ'ଣ ସପୋର୍ଟ କରୁଛନ୍ତି, ସାହାଯ୍ୟ କରୁଛନ୍ତି ଆଉ ହଁ, ଏ ଦେଖ ଗାଇସ୍, ଆଖିର ଜେଜେମା ଯାହାକି କାଳ ହେଇଗଲେ, ଆପଣ ଦେଖୁଛି।
ହେଲ୍ପର।
ଦେଖିପାରୁଥିବେ ଗାଇସ୍, ଏଠି ତାଙ୍କର କ'ଣ ଏଇଟା ରଖାହେଇଛି, ମାନେ ସବୁ ଗାଇସ୍ ଏଇଟା ଯୋଉ ଘିଅ ଖାଉଛନ୍ତି, କ'ଣ କରୁଛନ୍ତି, ସେଇଟା କରୁଛନ୍ତି। ଆଉ ଯାହାକି ଆଖି ଟିକେ ଦେଖୁନୁ ବେ, ଏ ଦେଖୁନୁ ରେ ଟିକେ। ହଁ, ନେଇଗଲା, ଇଏ ଟିକେ ଦେଖୁନୁ।
ଭାଇ, ଜବରଦସ୍ତ।
ହଁ, ନା ନା, ଜବରଦସ୍ତ କଲେ ଗଦ୍ଦାରି ହବାର ଭିଡ଼ିଓରେ। ହଁ, ନାଇଁ ଗାଇସ୍, ଜବରଦସ୍ତ କଲେ ଗଦ୍ଦାରି ହେଇଯିବ ଭିଡ଼ିଓରେ, ସେଇଟା ଜବରଦସ୍ତ କରିବାନି ଗାଇସ୍। ସୋ ଫାଇନାଲ୍ ଗାଇସ୍, ମୁଁ ଭୋଜି ଖାଇସାରିଛି, ଯାହାକି ସେମାନେ ଖାଇକି କୁଆଡ଼େ ଯାଉଛନ୍ତି ଗାଇସ୍। ଗଜବ ଏ ଭାଇ, ଭୋଜି ଖାଇନେ ଭାଇ। ଆଇଟମ୍ କେଉଁ ହେଇଛି, କେଉଁ ହେଇଛି ଆଇଟମ୍?
ଡାଲି, ଭାତ, ତରକାରୀ, କ୍ଷୀରି।
ଆଉ?
ହଁ, ଅଳ୍ପ ଦିଅ।
ତୁ କେତେ ଖାଉଛୁ?
ଟିକେ ଭୋକ ଲାଗିଲା।
ଆହୁରି ଖାଉ।
ଟିକେ ପରେ ପକାଇଦିଅ।
ସୋ ଖାଇ ତ ପକେଇଲୁ ଗାଇସ୍, ଯାଇ ଦେଖା ପୁଣି ଆଉଥରେ ଗାଁରେ। ସୋ ଗାଇସ୍, ପଳେଇ ଆସୁଛୁ ଗାଁକୁ, ଯାହାକି ଦେଖିପାରୁଥିବେ ଗାଇସ୍ ସୂର୍ଯ୍ୟ, ଯାହାକି ଭାଇ ଥିଲା ଆଇଛୁ ବାଇଗଣ ତୋଳିବା ପାଇଁ। ବାଇଗଣ, କୁଆଁର ଆଉ ଶାଗ ଗାଇସ୍ ସେଠି ରଖିଦେଇଛୁ ତୋଳିକି। ବେଗ ଫୁଲ ହେଇଗଲାଣି, ସେ ଆହୁରି ତୋଳି ନେଉଛି ଗାଇସ୍ ଶାଗ, କିନ୍ତୁ ଖୁଣ୍ଟେଇ ଖୁଣ୍ଟେଇ ତୋଳୁଛି ଗାଇସ୍, ଗଜବ। ଯାଏ ଗାଇସ୍, ଭାଇ ଯାହା ଧରିକି ତାଙ୍କ ଗାଁ ଯିବ ନା, ତାଙ୍କ ଗାଁ ଗଲେ ରୋଷେଇ କରି ଖାଇବ ଗାଇସ୍ ସେ ତାଙ୍କ ଘରେ। ଆଉ ସୋ ଓକେ ଗାଇସ୍, ଆଜି ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍। ରହିଲି, ଜୟ ଜଗନ୍ନାଥ।